ଯୁବ ନେତାଙ୍କୁ ଭରସା କରିବେ କି ଭୋଟର? ଯୁବ ନେତାଙ୍କ କାନ୍ଧରେ ଏବେ ଦଳର ଦାୟିତ୍ୱ। ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଉଛି ଦଳ। ନୂଆ ରଣନୀତି ସହ ବିଜେପି କରୁଛି ସାଂଗଠନିକ ପରିବର୍ତ୍ତନ। ଯୁବ ନେତୃତ୍ୱଙ୍କ କାନ୍ଧରେ ଏବେ ବିଜେପିର ସଂଗଠନ ଭାର। ନୂଆ ଢାଞ୍ଚାରେ ବିଜେପିର ସାଂଗଠନିକ ପୁନର୍ବିନ୍ୟାସ କରାଯିବ। ଏବେ ଯୁବ ନେତୃତ୍ୱ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଗ୍ରାଉଣ୍ଡ ଜିରୋରେ ବିଜେଡିକୁ ଶୂନ କରିବାକୁ ମିଶନ ଆରମ୍ଭ ହୋଇଛି। ଏଣିକି ଗ୍ରାଉଣ୍ଡରେ ବିଜେପିର ସାଂଗଠନିକ ମଙ୍ଗ ଧରିବେ ଯୁବ ଚେହେରା। ବିଭିନ୍ନ ସାଂଗଠନିକ ପଦପଦବୀରେ ବସିବାକୁ ନେତାଙ୍କ ପାଇଁ ବୟସ ସୀମା ମଧ୍ୟ ଧାର୍ଯ୍ୟ। ଏଣିକି 35ରୁ 45 ବର୍ଷୀୟ ନେତା ସମ୍ଭାଳିବେ ମଣ୍ଡଳ। କେବଳ 45ରୁ 60 ବର୍ଷୀୟ ନେତା ହେବେ ଜିଲ୍ଲା ସଭାପତି। ବିଜେପି ସାଂଗଠନିକ ନିର୍ବାଚନରେ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଇ ବିଭିନ୍ନ ସଭାପତି ପଦ ପାଇଁ ବୟସ ସୀମା ନିର୍ଦ୍ଧାରଣ କରିଛି ଦଳ। ରାଜ୍ୟରେ ପ୍ରଥମ ଥର ପାଇଁ ଦଳ ଏକାକୀ ସରକାର ଗଠନ କରିଥିବା ବେଳେ ଆଗାମୀ 25 ବର୍ଷ ଧରି କ୍ଷମତାରେ ରହିବାକୁ ଇଏ ସଂଗଠନ ସୁଦୃଢ଼ୀକରଣର ବ୍ଲୁ ପ୍ରିଣ୍ଟ। ଏବେ ଦଳର ଫୋକସ୍ରେ ରହିଛି ପଞ୍ଚାୟତ ନିର୍ବାଚନ। ଗତ ସଦସ୍ୟତା ଅଭିଯାନରେ ବିଜେପି 40 ଲକ୍ଷ ସଦସ୍ୟ ହାସଲ କରିଥିଲା। ଚଳିତ ଥର କୋଟିଏ ଲୋକଙ୍କୁ ଯୋଡ଼ିବାକୁ ଟାର୍ଗେଟ ଦିଆଯାଇଥିଲା। ପୂର୍ବରୁ ବି ମୋ ବୁଥ୍ ସବୁଠୁ ମଜବୁତ ଭଳି କାର୍ଯ୍ୟକ୍ରମ ଜରିଆରେ ବୁଥ୍ ସଜାଡ଼ି ସାରିଛି ବିଜେପି। ଆଗକୁ ବୁଥ୍ କମିଟି ଆଉ ମଣ୍ଡଳ କମିଟି ଗଠନ ହେବା ପରେ ଆରମ୍ଭ ହେବ ସାଂଗଠନିକ କାର୍ଯ୍ୟକ୍ରମ। ମୋଦିଙ୍କ ଫୋକସ୍ରେ ଏବେ ରହିଛନ୍ତି ଯୁବବର୍ଗ। ତେଣୁ ରାଜ୍ୟ ବିଜେପି ମଧ୍ୟ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଇ ସାଂଗଠନିକ ପଦପଦବୀରେ ଅବସ୍ଥାପିତ କରୁଛି। ଯୁବ ମୁଖ୍ୟମନ୍ତ୍ରୀ ଚେହେରା ସହ ଯୁବ ଭୋଟରଙ୍କ ସହ ଅଧିକ ଯୋଡ଼ି ହୋଇ ରହିବାକୁ ବିଜେପି ଏଭଳି ଷ୍ଟ୍ରାଟେଜି ଆପଣେଇଛି। Report, ATV Odisha live.